ଟ୍ରାଏ କରିଦେଉଛି ଟିକେ ପାଣି କେମିତି ଆସୁଛି ଦେଖନ୍ତୁ, ପୁରା କେତେ ଜୋରସେ। ଆଉ ଟିକେ ଗାଧେଇବାର ମଜା ନିହାତି ନେବା। ଆସିଛ ମାନେ ଏତେ ଦୂରକୁ, ତ ପୁରା ମଜା ହିଁ ଅଲଗା ଟିକେ ସାଙ୍ଗମାନଙ୍କର ଆମର ଦେଖ।
ତ ସାଙ୍ଗମାନେ ଦେଖିପାରୁଥିବେ, ମାନେ ପୁରା ବହୁତ ଏକ୍ସାଇଟମେଣ୍ଟ ଲାଗୁଛି, କାହିଁକିନା ଏତେ ଜୋରିଆ ପାଣି ଆସୁଛି ଆଉ ଭିଉଟା ଅଲଗା ପ୍ରକାର। ଦେଖନ୍ତୁ, ମାନେ ପୁରା କେତେ ରେଟ୍ରେ ପାଣିଟା ଆସୁଛି। ମୁଁ ତା ପାଖକୁ ଆହୁରି ଆପଣମାନଙ୍କୁ ନେଇଯାଉଛି। ତ ମୁଁ ପୁରା ଟୋଟାଲ୍ ଦେଖନ୍ତୁ, ପୁରା କେତେ ପୁରା ଉପରୁ ଆସିଛି, ଦେଖିପାରୁଥିବେ, ମାନେ ଗୋଟେ ଭିଉଟା ବଢ଼ିଆ ଲାଗୁଛି ଆପଣମାନଙ୍କୁ। ମାନେ ଗୋଟେ ସିନେମାଟିକ୍ ଭିଡ଼ିଓ ବନେଇବାର ଅଛି ତ କିଛି ବି ଫଟୋ ସୁଟ୍ କରିବାର ଅଛି, ଜାଗା ମସ୍ତ ଅଛି ପୁରା। ଆପଣମାନେ ଦେଖିପାରୁଥିବେ କେତେ ରେଟ୍ରେ ପାଣି ଯାଉଛି। ମୁଁ ତ ତଳକୁ ତଳକୁ ଆହୁରି ଯାଉଛି। ତ ତଳ ଦେଖୁଥିବେ ଟିକେ ଶିଉଳି ପଡ଼ିଛି, ତ ମୋତେ ଟିକେ ଟିକେ ଧୀରେ ସେ ଯିବାକୁ ପଡ଼ିବ, କାହିଁକିନା ପୁରା ଜାଗା ଦେଖୁଥିବେ ମସ୍ତ ଲାଗୁଛି। ତ ଏଇଟା ସାଙ୍ଗମାନେ ଫାଷ୍ଟ ଷ୍ଟେଜ୍ ତାର। ସିପୁ ପୁରା ପାଣି ନ ମାନେ ଦେଖିକି ରହିପାରୁନି, ମାନେ ପୁରା ପାଣିଟା ସିପୁ ଦେ କେତେ ପୁରା ଫ୍ରେଶ୍ ବି ଦେଖାଯାଉଛି। ସବୁବେଳେ ଝରଣା ପାଣି ମାନେ ଆକ୍ୱାଗାର୍ଡଠୁ ବି ଅଧିକ ପାଣି, ତ ପିଇଦେ ଦେଖିବୁ ପୁରା ବ୍ୟାକ୍ଟେରିଆ ଫ୍ରି, ପୁରା ଚେର ବି ପୁରା ଇଏ ହେଇକି ଆସିଥିବ, ଗଛ ଚେର ବାଜିକି ଆସିଥିବ, ଟେଷ୍ଟ ଲାଗୁଥିବ ପାଣିର। ମାନେ ଯେହେତୁ ଡାଉନ୍ ହେଉଛି ଏପଟକୁ, ଏପଟରେ ବି ମାନେ ଜାଗାଟା ଟିକେ ଦେଖିଦେବା କେତେ ଜୋରରେ କେଉଁଠୁ ପଡ଼ୁଛି ପାଣିଟା ବି ଜଣା ପଡ଼ିଯିବ ଏଇ ଜାଗାରେ। ମାନେ ଶିଉଳି ପଡ଼ିଯାଇଛି ନା, ସେଥିପାଇଁ ପୁରା ଗୋଡ଼ ପୁରା ଖସିବ, କାହିଁକିନା ବହୁତ ଶିଉଳି ହେଇକି ଅଛି ପୁରା। ଦେଖିକି ଶିଉଳି ଅଛି ନା, ଦେଖି ଦେଖି ଧୀରେ ଧୀରେ ଧୀରେ। ତ ସାଙ୍ଗମାନେ ପୁରା ଗୋଟେ ଆଡ଼ଭେଞ୍ଚର ପୁରା ଭିଡ଼ିଓ ଆମ ପାଇଁ ପୁରା ମାନେ ଗୋଟେ ବଢ଼ିଆ ଲାଗୁଛି। ଆଉ ଏଇଭଳିଆ ଭିଡ଼ିଓ ମାନେ ନା ମାନେ ଗୋଟେ ଅଲଗା ପ୍ରକାର ଲାଗୁଛି। ଦେଖନ୍ତୁ ପାଣିଟା ଯାଇକି ସେଇ ଜାଗାରେ ପୁରା ମାଡ଼ ହେଉଛି, ଦେନ୍ ପୁରା ଡାଉନ୍ ହେଇକି ପୁରା ତଳକୁ ଯାଉଛି। ଆମେ ତା ତଳକୁ ଯାଇପାରିବାନି, ଆମେ ଦେନ୍ ଉପରକୁ ହିଁ ଯାଇପାରିବା।
ଦେଖିପାରୁଥିବେ ପୁରା ପାଣି ଝରଣା ପାଖରେ ପୁରା ଯିବାକୁ ପଡ଼ୁଛି। ପୁରା ମାନେ ପାଣିଟା ଦେଖନ୍ତୁ କେତେ ମାଡ଼ ହେଉଛି ସାଙ୍ଗମାନେ, ପୁରା ଦେଖନ୍ତୁ, ମାନେ ସେ ଜାଗାଟା ମୁଁ ଦେଖେଇ ଦେଉଛି ଯେଉଁ ଜାଗାରେ ମାଡ଼ଟା ହେଉଛି, କେତେ ଜୋର ସେ ମାଡ଼ ହେଉଛି ପୁରା ପାଣି ଦେଖିପାରୁଥିବେ। ଦେନ୍ ସେଠୁ ପାଣି ପୁରା ଉପରୁ କେତେ ଉପରୁ ପୁରା ଆସୁଛି, ବାପ ବହୁତ ବହୁତ ଜୋରସେ ପୁରା ପାଣି ଆସୁଛି। ଓହୋ, ରାସ୍ତା ବି କିଛି ଅସୁବିଧା ନାହିଁ, ରାସ୍ତା ତ ଠିକ୍ ଠାକ୍ ଅଛି ଦେଖିବାକୁ ଗଲେ। ଏଠୁ ଏମିତି ତଳକୁ ଦେନ୍ ଉପରକୁ ଆମେ ଆହୁରି ଯିବା। ମୁଁ ଆପଣଙ୍କୁ ଭଲସେ ଦେଖେଇ ଦେଖେଇ ଦେଉଛି ରାସ୍ତା, ଯେଉଁଟାକି ଆପଣମାନେ ଆସିଲେ ବି ଅସୁବିଧା ହେବେନି, କାହିଁକିନା ସଡ଼ନ୍ ସାଙ୍ଗେ ସାଙ୍ଗେ ଜାଗାଟା ଜଙ୍ଗଲ ଭିତରେ ଆମେ ପାଇବାଟା ବି ବହୁତ ଅସୁବିଧା। ଆମେ ସେଥିପାଇଁ ଦେଖେଇ ଦେଖେଇ ବି ଆସିବାଠୁ ଆମ ଭିଡ଼ିଓଟା ଭଲସେ ଦେଖିବେ, ଆପଣମାନେ ଆସିପାରିବେ।
ସାଙ୍ଗମାନେ ଏଇଟା ଆମେ ସେତେବେଳୁ ଆହୁରି ଗୋଟେ ଉପରକୁ ଜାଗାକୁ ଉଠି ଯାଇଛୁ, ଆଉ ଉଠିକି ପୁରା ଏଇ ପାଣିଟା ଦେଖିପାରୁଥିବେ ଏଇଠି ପୁରା ପାଖରେ ହେଇଗଲାଣି ପାଖାପାଖି। ତ ମୁଁ ତା ତଳକୁ ଟିକେ ଦେଖେଇବି। ଓ ଦେଖନ୍ତୁ ମାନେ କେତେ ସ୍ପିଡ଼ରେ ଝରଣାଟା ଯାଉଛି, ଆଉ ତାର ଯେଉଁ ମଜା ଆପଣମାନେ ବି ନେଇପାରିବେ। ମୋତେ ଟିକେ ହେଲ୍ପ କର, ପଳେଇଲୁ, ମୋତେ ବାଡ଼ି ଧରିକି ଯିବାକୁ ପଡ଼ିବ ଏଇ ବାଟଟା। ଓ ଓ
କେତେ ମାନେ ପୁରା ମୁଣ୍ଡିଆ ଉପରୁ ଉଠିବାକୁ ପଡ଼ୁଛି ଆମକୁ, ଦେଖିପାରୁଥିବେ। ମୁଁ ଚାରିପଟର ଭିଉଟା ବି ଆପଣଙ୍କୁ ଦେଖେଇ ଦେଉଛି, କେତେ ବଢ଼ିଆ ଭିଉ ଦେଖାଯାଉଛି। ଆମକୁ ଏ ଭିତରେ ଯିବାକୁ ମାନେ ପାହାଡ଼ ଚଢ଼ିକି ଯିବାକୁ ପଡ଼ୁଛି ଏବେ।
ଲାଗୁଛି ଆହୁରି ବି ବହୁତ ଉପରକୁ ଅଛି, ବହୁତ ମାନେ ଆହୁରି ବହୁତ, ମାନେ ମୋତେ ଲାଗୁଛି ଆହୁରି କିଲୋମିଟରଟେ ପରେ ଆହୁରି ବୋଧେ ଜାଗା ଥିବ, ମୋତେ ଡାଉଟ୍ ଲାଗୁଛି ଏମିତି ବି ଅଛି ବୋଲି। ତ ଆମେ ଏଇ ଜାଗାଟାକୁ ଯାଉଛୁ, ତ ଦେଖିବା ଏଇ ପାଣି ପାଖରେ ଆମେ ଟିକେ ମଜା ନେବା, ତ ଭିଡ଼ିଓ କିଛି କରିବା ଆମେ ବି, ଆପଣମାନେ ଦେଖିବେ। ଚାଲନ୍ତୁ ତାର ବି ଟିକେ ଆପଣମାନେ ମଜା ନିଅନ୍ତୁ। ମାନେ ଏଠି ପାଣି ମାନେ ଏତେ ଦେଖିକି ମାନେ ଆଉ ରହିହେଉନି, ଟିକେ ଟିକେ ଗାଧେଇବାର ମଜା ନେବା, ନହେଲେ ନାହିଁ ମାନେ ହେଇପାରିବନି, କାହିଁକିନା ପାଣିଟା ଦେଖନ୍ତୁ କେଉଁ ରେଟ୍ରେ ପୁରା ପଡ଼ୁଛି ପୁରା। ତ ପାଣିଟା ଯେଉଁ ରେଟ୍ରେ ପଡ଼ୁଛି ଆମେ ଟିକେ ଗାଧେଇବା। ପାଣିର ପୁରା ମାନେ ପୁରା ଅଲଗା ପ୍ରକାର ପାଣି ଅଛି ପୁରା, ଭିତରେ ଗୋଟେ ଗାଧେଇବାର ମଜା ଅଲଗା ରହିବ ଆଜି। ଓହୋ, ପାଣି ପୁରା ବହୁତ ଥଣ୍ଡା ବି ଅଛି ନା ସିପୁ? ମାନେ ଭିଉଟା ଦେଖନ୍ତୁ କେମିତି ରହିଛି ପୁରା, ଜାଗାରେ ପାଣିଟା ପୁରା ମାଡ଼ ହେଉଥିବ ପୁରା। ଧୀରେ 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 ଧୀରେ। ପୁରା ଅଲଗା ମଜା ନେଉଛି ପୁରା। ତ।
କେତେ ପିଲା ପୁରା ଆସିକି ଗାଧେଇବାକୁ ବି ଆସିଲେ, ବହୁତ ପିଲା ଆସନ୍ତି ଏ ଜାଗାକୁ ଗାଧେଇବାକୁ। ଦେଖିପାରୁଥିବେ ସେମାନେ ସିଆଡ଼େ ପଳେଇଲେଣି ଅଲରେଡ଼ି। ତ ସାଙ୍ଗମାନେ, ପୁରା ପାଣିରେ ମାନେ ପୁରା ଗାଧେଇବାର ମଜା ଅଲଗା, କାହିଁକିନା ଆମେ ପୁରା ଅଲରେଡ଼ି ବହୁତ ସାରା ଗାଧେଇ ସାରିଲୁଣି ଏଠି ପୁରା ରେଡ଼ି। ମାନେ ପାଣିଟା ଦେଖୁଛନ୍ତି କୋଉ ରେଟ୍ରେ ପୁରା ଫୋର୍ସ କରୁଛି, ମାନେ ସିପୁ ଜଗିଦେଲା ପାଣିଟାକୁ ପୁରା ବଡି ଗାର୍ଡ ପୁରା। ତ ମାନେ ପାଣିର ପୁରା ସ୍ରୋତଟା ବି ବହୁତ ଅଛି, ତ ସାଉଣ୍ଡ ବେଶୀ ଭଲରେ ଆସୁନଥିବ, ଫିର୍ ବି ମୁଁ ଟ୍ରାଏ କରିଦେଉଛି ଟିକେ ପାଣି କେମିତି ଆସୁଛି। ଦେଖନ୍ତୁ ପୁରା କେତେ ଜୋରରେ। ତ ଆଉ ଟିକେ ଗାଧେଇବାର ମଜା ନିହାତି ନେବା, ଆସିଛେ ମାନେ ଏତେ ଦୂରକୁ, ତ ପୁରା ମଜା ହିଁ ଅଲଗା ଦି ସାଙ୍ଗମାନଙ୍କର ଆମର। ଦେଖ, ଆପଣମାନେ ଆସନ୍ତୁ ଏ ଜାଗାକୁ, ଗାଧେଇକି ଯାଆନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ଗାଧେଇବାର ମଜା ଅଲଗା ପ୍ରକାର ଲାଗିବ, କାହିଁକିନା ପାଣିଟା ବଢ଼ିଆ ଲାଗୁଛି, ବର୍ଷା ପାଣିଟା ଆସୁଛି ଆଉ ନୂଆ ପାଣି ବଢ଼ିଆ ଫ୍ରେଶ୍ ଫ୍ରେଶ୍ ଲାଗୁଛି। ଆଉ ଜଙ୍ଗଲ ଭିତର ପାଣି ମାନେ ଜାଣିଥିବେ ପୁରା ବଢ଼ିଆ ଲାଗିବ।
ଏଠି ଭାଇ।
ତ ସାଙ୍ଗମାନେ ଦେଖିଲେ, ଆମେ ଅଲରେଡ଼ି ପୁରା ଗାଧୁଆ ତ ସରିଗଲାଣି ଆଉ ଆମେ ରେଡ଼ି ହେଇଗଲୁ ବାହାରିବାକୁ। ତ ବାହାରିକି ଆମେ ଅଲରେଡ଼ି ଯାଉଛୁ ଭାରି। ସିପୁ ଅଲରେଡ଼ି ଚାଲୁଛି, ଦେଖୁଥିବେ ପାଣିର ସ୍ରୋତ ଅଛି। ଆମେ ନିହାତି ତଳକୁ ଓହ୍ଲେଇ ଓହ୍ଲେଇ ଯିବୁ ଧୀରେ ଧୀରେ, ରିସ୍କ ଅଛି। ତ ଚାଲନ୍ତୁ ଯିବା, ରିଟର୍ନ ସମୟରେ ବି କିଛି ଗୋଟେ ଭ୍ୟୁ ନେଇଯିବା ଟିକେ। ଚାଲନ୍ତୁ, ମଜା ନିଅନ୍ତୁ ତାର ଆମ ଭିଡ଼ିଓର। ତ ଫାଇନାଲି ସାଙ୍ଗମାନେ, ଆମେ ପୁରା ମାନେ ବହୁତ ଟାୟାର୍ଡ଼ ହେଇଗଲୁ ଅଲରେଡ଼ି। ଘରେ ଆସିକି ପହଞ୍ଚିଗଲୁଣୁ, କାହିଁକି ଗୋଡ଼ ଫୋଡ଼ ବି ବହୁତ ପେନ୍ ହେଉଛି, କାହିଁକିନା ବହୁତ ଉପରକୁ ଚଢ଼ିବାକୁ ପଡ଼ିଲା ଆଉ ପୁଣି ଆସିବାକୁ ପଡ଼ିଲା। ତ ଏଇ ଭିତରେ ବହୁତ ଏପଟ ସେପଟ ହେଇଯାଇଛି, ତ ଗୋଡ଼ ପୁରା ପେନ୍ ହେଲାଣି। ତ ଆମେ ଆଉ ସେଠି ବି ଆମର କହିବାର କାହିଁ ମାନେ ଆଉ ପେସେନ୍ସ ବି ନଥିଲା, ଗାଧା ଗାଧି କରିକି ମାନେ ଏପଟ ସେପଟ ଦେଖିଲେ ତ ଭିଡ଼ିଓରୁ। ତ ଗୋଟେ କଥା ସାଙ୍ଗମାନେ, ଆଜି ଆମେ ଯେତେବେଳେ ଗଲୁ ମାନେ ଗୋଟେ ଟିକେ ରାସ୍ତା ଏପଟ, କାହିଁକିନା ସେ ଜାଗାର ଆମେ ଜାଣି ହିଁ ପାଇଲୁନି ଏ ଜାଗାରେ କେମିତି କ'ଣ ହେଉଛି, କାହିଁକିନା ଆମକୁ ନୂଆ ପୁରା ଆମେ ନୂଆ ସେ ଜାଗାରୁ। ସେଇ ଗୋଟେ ପ୍ରୋବ୍ଲେମ୍ ହେଉଛି ସେ ଜାଗାରେ କି ନୂଆରେ ଟିକେ ଜାଣି ହେଉନି ରାସ୍ତାଟା, କେହି ମାନେ କଭରେଜ୍ କଲାବେଳକୁ ଆମକୁ ଟିକେ ଅସୁବିଧା ହେଇଗଲା କି ଆମେ ଭଲସେ ଗୁଗୁଲ୍ ମ୍ୟାପ୍ ସର୍ଚ୍ଚ କଲାବେଳକୁ ହେଇପାରିଲାନି। ଏ ନୁହେଁ, ଛାଡ଼ନ୍ତୁ। କିନ୍ତୁ ଯେତେବେଳେ ବି ଆପଣମାନେ ଯଦି ଯିବେ, ଟିକେ କାହାଠୁ ଟିକେ ବୁଝିକି ଯିବେ, ଆଉ ନହେଲେ ଟିକେ ଅସୁବିଧାରେ ପଡ଼ିପାରନ୍ତି। ତ ଆମେ ଯାଇଥିଲୁ ଫାଷ୍ଟ, ଦେଖନ୍ତୁ, ପୁଣି ରିଟର୍ନ ଆସିଲୁ, ପୁଣି ଝରଣା ପାଖକୁ ଆମେ ଗୋଟେ ବାଟ ଥିଲା, ସେଟାକୁ ଆମେ ଜଣ କହିବାରୁ ଆମେ ସେ ଝରଣା ପାଖକୁ ଯାଉଥିଲୁ। ତ ଏମିତି ହେଇକି ଆମେ ଆଜି ଗୋଟେ ଟୁର୍ ପୁରା ହେଇଗଲା। ଆଉ ତ ଦେନ୍ ଉପରେ ବି ଆହୁରି ଅଛି, କାହିଁକିନା ଆମେ ଉପରକୁ ଯାଇପାରିଲୁ ନା। ଉପରେ ଆଉ ଗୋଟେ ଝରଣା ଟିକେ ଅଛି, ଯାହା ଆମେ ଶୁଣିଲୁ, ଯାହା ଆମେ ବୁଝିଲୁ କି ଗୋଟେ ହନୁମାନଙ୍କର ପାଦ ଅଛି ଏମିତି। ଆଉ ଗୋଟେ ଝରଣା ଟିକେ ଯେଉଁଠୁ ଆମର ବାହାରୁଛି, ଆଉ ଟିକେ ପାଣିଟା ଆଉ ଟିକେ ଭଲସେ ବାହାରୁଛି। ଏଇଟା ତ ଆମେ ଯେଉଁଠି ଗାଧେଇଲୁ ସେଟା ବି ଗୋଟେ ଭଲ ଜାଗା ଥିଲା। ଏମିତି ଆଉ କିଛି ଜାଗା ଅଛି ଯେଉଁଟାକି ଆମେ କଭରେଜ୍ କରିପାରିଲୁ। ଆମେ ଯେଉଁଠି ଥିଲୁ ସେଠୁ ମିନିମମ୍ ଆହୁରି 1 କିଲୋମିଟର ପାଖାପାଖି ପାହାଡ଼ ପୁରା ଉଠିବାକୁ ପଡ଼ିବ। ତ ଆମକୁ ଟିକେ ପେନ୍ ମାନେ ଅସୁବିଧା, କାହିଁକିନା ଅସୁବିଧା ହେଇନଥାନ୍ତା ଆମେ ଯଦି ସିଆଡ଼େ ଭୁଲରେ ପଳେଇଲୁ, ଯଦି ସେଟା ଆମେ ଯଦି ଯାଇନଥାନ୍ତୁ, ଦେନ୍ ଆମକୁ କିଛି ଅସୁବିଧା ହେଇନଥାନ୍ତା, ଆମେ ସେ ଭିତରେ ଆମେ କଭରେଜ୍ ବି କରିପାରିଥାନ୍ତୁ ସେତିକି ରାସ୍ତାକୁ। ତ ସେଇଟା ହିଁ ଅସୁବିଧା ହେଇଗଲା। ତ ଛାଡ଼ନ୍ତୁ, ଯାହା ବି ହେଇଗଲା ତ ହେଇଗଲା, କିନ୍ତୁ ଆଉ ମାନେ ଫେରିକି ଆସିବନି ନିହାତି। ସେଟାକୁ ଆମେ ଗୋଟେ ଭଲରେ ବି ଗୋଟେ ଭଲ ଟୁର୍ ପକେଇକି ଗଲେ ହେବ ଦିନ ବେଳା ଜଲ୍ଦି। ଆମେ ଯଦି ଲେଟ୍ରେ ବାହାରିଥିଲୁ, ସେଥିପାଇଁ ଆମ ପ୍ରୋବ୍ଲେମ୍ ହେଲା, ସେଥିପାଇଁ ଅସୁବିଧା ହେଇଗଲା।
ତ ଏନିୱେ ଛାଡ଼ନ୍ତୁ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଲା, ଦେନ୍ ଆମକୁ ଗୋଟେ କମେଣ୍ଟ ଦେବେ ଯେ ଏମିତି ଆଉ ଆଡ଼ଭେଞ୍ଚର ଟୁର୍ ଆଣନ୍ତୁ କି କରନ୍ତୁ। ଆମେ ଏଇ ଟାଇପ୍ର କିଛି ଆଡ଼ଭେଞ୍ଚର ଦେଖନ୍ତୁ, ଏଇଟା ଛୋଟିଆ ଆଡ଼ଭେଞ୍ଚର, କାହିଁକିନା ଗୋଟେ ପାହାଡ଼ ଭିତରେ ଯାଇକରି ଖୋଜିକି ବାହାର କରିବା ଗୋଟେ ଛୋଟ ଛୋଟ ଆଡ଼ଭେଞ୍ଚର। ତ ଏମିତି ଯଦି ଆପଣ କମେଣ୍ଟ ଦେବେ, ଆମେ ନୂଆ ନୂଆ ଯାଇକରି ଆହୁରି ଭିଡ଼ିଓ ବନେଇବାକୁ ଆମକୁ ଆହୁରି ଖୁସି ଲାଗିବ। ଦେନ୍ ଆମେ ଆହୁରି ଯିବୁ, ଆହୁରି ଭିଡ଼ିଓ ବନେଇବୁ। ତ ଆପଣମାନଙ୍କର ଲାଇକ୍, କମେଣ୍ଟ, ସେୟାର ଆମକୁ ନିହାତି ଦରକାର, ଆଉ ଗୋଟେ ସବସ୍କ୍ରାଇବ୍ ନିହାତି କରିବେ। ସେତିକି କଲେ ଆମ ପୁରା ଦିଲଖୁସ, ଆଉ ଭିଡ଼ିଓଟା ଆମେ କରିବାକୁ ଆହୁରି ଆଗେଇ ଯିବୁ। ତ ସାଙ୍ଗମାନେ, ଆଜି ମୁହଁର ଏକ୍ସପ୍ରେସନ୍ ବି ଖରାପ, କାହିଁକି ନା ଏତେ ପୁଣି ପାଣିରେ ଗାଧେଇ ପଡ଼ିଲୁ, ବିଭିନ୍ନ ପ୍ରକାର ହେଲା। ତ ଆପଣ କିଛି ନାହିଁ, ଆପଣ ସେଇ ଜାଗାକୁ ଯାଆନ୍ତୁ, ଥରେ ବୁଲିକି ଆସନ୍ତୁ ଆଉ ମଜା ନିଅନ୍ତୁ। ସେଇ ଯେଉଁ ପାଣି ପଡ଼ୁଛି ୱାଟରଫଲ୍ର ଜାଗାରେ ମଜା ନିଅନ୍ତୁ ଆଉ ଆମକୁ କମେଣ୍ଟରେ ଜଣାନ୍ତୁ କେମିତି କ'ଣ ଲାଗିଲା। ଆଉ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବାଏ।